ନମସ୍କାର। ଆଜି ମୁଁ ଆସିଛି ରାଜକିଶୋର ଦାସ, ଯେଉଁ ଆମର ମୁରୁଡ଼ା ବିଧାୟକ, ତାଙ୍କ ବ୍ଲକ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ଗ୍ରାମ ପଞ୍ଚାୟତକୁ। ଆପଣମାନେ ଦେଖିବେ, ଆପଣମାନଙ୍କୁ ମୁଁ ଗୋଟେ ରାସ୍ତା ଦେଖାଉଛି, କେମିତି ଈର୍ଷା ଆଉ ଅସୂୟାର ବଶବର୍ତ୍ତୀ ହେଇ ଆମର ବିଜେଡି ସରକାର କୋଉ ଭଳିଆ ଅବସ୍ଥାରେ ଲୋକମାନଙ୍କ, ଗ୍ରାମବାସୀଙ୍କୁ ରଖିଛନ୍ତି। ଆପଣମାନେ ଦେଖନ୍ତୁ କି ପୁରା ରାସ୍ତା, ଗାଁ ସାରା ରାସ୍ତା ପକ୍କା, କିନ୍ତୁ କେବଳ ଗ୍ରାମର ଲାଷ୍ଟ ମୁଣ୍ଡରେ ଗୋଟେ ଘର ଅଛି, ଯୋଉମାନେ କି ବିଜେପି ସମର୍ଥିତ। ତାଙ୍କରି ଘରର 10 ହାତ ଦୂରର ରାସ୍ତାକୁ ବନ୍ଦ କରିଦେଇଛନ୍ତି। ସେ ଘରର ଲୋକ ସେ ଘରୁ କେମିତି ବାହାରିବେ? ସେଠି ଦୁଇ ଜଣ ବୁଢାବୁଢୀ ଅଛନ୍ତି। ଆପଣମାନେ ନିଜେ ଆପଣମାନଙ୍କ ଆଖିରେ ଦେଖନ୍ତୁ। ଦେଖନ୍ତୁ, ରାସ୍ତା ପୁରା ପକ୍କା ରାସ୍ତା, କେଡ଼େ ସୁନ୍ଦର ଚକଚକ ରାସ୍ତା ହେଇଛି। କାରଣ ଏ ସବୁ ରାସ୍ତାର ଆଖପାଖ ଲୋକମାନେ ସମସ୍ତେ ବିଜେଡି ସରକାରକୁ ସମର୍ଥନ ଦିଅନ୍ତି। ତେଣୁ ସେମାନେ ସବୁ ପ୍ରକାର ସୁବିଧା ତାଙ୍କମାନଙ୍କ ପାଇଁ ବିଜେଡି ସରକାର କରିକି ରଖିଛନ୍ତି। କେବଳ ଏଇଠୁ ଦେଖନ୍ତୁ, ଏଇଠୁ 5 ହାତ ଦୂର, ଅତି ବେଶୀରେ 7 ହାତ ଦୂର ହବ। ଏଇଠି କୋଉ ଭଳିଆ ଅବସ୍ଥାରେ ସେମାନେ ଗୋଟେ ଘରକୁ ଛାଡ଼ିଛନ୍ତି ଦେଖନ୍ତୁ। ଏଇଭଳିଆ ଅବସ୍ଥାରେ, ଯେମିତି ସେ ଘର ଗାଁରୁ ବାଛନ୍ଦ ହେଇପାରିବ, ଯେମିତି ସେ ଘରୁ କେହି ବାହାରି ପାରିବେ ନାହିଁ। ମୋର ପ୍ରଶ୍ନ ରାଜକିଶୋର ଦାସଙ୍କୁ ପ୍ରଶ୍ନ କି ଆପଣ ଲୋକସେବା କରିବା ପାଇଁ ବିଜେଡିରୁ ଟିକଟ ନେଇଥିଲେ ନା ଏମିତି ପାତର ଅନ୍ତର କରିବା ପାଇଁ ଟିକଟ ନେଇଥିଲେ? ଏଇ ଗାଁର ସରପଞ୍ଚ ସେ ଗାଁର ଜନପ୍ରତିନିଧି ନା ଆପଣଙ୍କ ଦଳୀୟ ଜନପ୍ରତିନିଧି? କେବଳ ବିଜେଡିକୁ ସମର୍ଥନ କଲେ ଆପଣମାନେ ରାସ୍ତା କରିବେ, ନହେଲେ ରାସ୍ତା କରିବେନି? କୋଉଠିକାର ନ୍ୟାୟ ଏଟା? ଯଦି ଆପଣ ଏଇଭଳିଆ ନ୍ୟାୟ ପ୍ରଦାନ କରିବେ, ତାହେଲେ କହିଦିଅନ୍ତୁ କି ଆମେ କେବଳ ବିଜେଡି ବାଲାଙ୍କୁ ହିଁ ସବୁ ପ୍ରକାର ସୁବିଧା ଦେବୁ। ଆପଣମାନେ ବିଚାର କରନ୍ତୁ, କୋଉ ଭଳିଆ ଅନ୍ୟାୟ ଅତ୍ୟାଚାର ଏ ଗାଁରେ ଚାଲିଛି। ଆଉ ଏଠିକାର ସରପଞ୍ଚଙ୍କର ପ୍ରତିନିଧି କହୁଛନ୍ତି କି ଏଇ 10 ହାତ ପର୍ଯ୍ୟନ୍ତ ରାସ୍ତା ହବା ପାଇଁ ପଇସା ଆସିନି। ଏତିକି ପର୍ଯ୍ୟନ୍ତ ପଇସା ଆସିଛି, କିନ୍ତୁ ଆଉ ସେଇଠୁ ସେତିକି 10 ହାତ ଦୂର ପର୍ଯ୍ୟନ୍ତ ଆଉ ତାଙ୍କର ଟଙ୍କା ଆସିଲାନି, ଟଙ୍କା ସରିଗଲା। ତ ବିଚାର କରନ୍ତୁ, ଇଏ ବିଜେଡି ସରକାର କୋଉ ଭଳିଆ ଆମ ରାଜ୍ୟକୁ ଲୁଟୁଛି ଆଉ କେମିତି ଜନ ସମାଜକୁ କୋଉ ବାର୍ତ୍ତା ସେ ପ୍ରଦାନ କରୁଛି, ଆପଣମାନେ ନିଜେ ବିଚାର କରନ୍ତୁ। ଧନ୍ୟବାଦ।